ଆମେ ଆଶ୍ଚର୍ଯ୍ୟ ଯେ ଟଙ୍କା ଜବତ ମାମଲାରେ ମଧ୍ୟ ସମାନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହେଉଛି ବର୍ତ୍ତମାନ ଯେମିତି ଓଡ଼ିଶାକୁ ବଦନାମ କରାଯିବ। ବନ୍ଧୁଗଣ, ଆପଣ ନିଜେ ଜାଣୁଛନ୍ତି ଯେ ରାଷ୍ଟ୍ର ନେତୃତ୍ୱ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆମେ ଆଶ୍ଚର୍ଯ୍ୟ ଯେ କ'ଣ ଏମିତି ଜିନିଷ ଅଛି, କ'ଣ ଏମିତି ସାଣ୍ଟଗାଣ୍ଟ ଅଛି, ଯେଉଁ ସାଣ୍ଟଗାଣ୍ଟ ଯୋଗୁଁ ଆପଣଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଓଡ଼ିଶାର କଂଗ୍ରେସକୁ ପ୍ରୋଟେକ୍ସନ ଦେବା ପାଇଁ। କି ଭେଷ୍ଟେଡ୍ ଇଣ୍ଟରେଷ୍ଟ ତାକୁ ସେଇଟା ସେମାନେ ଲୋକଲୋଚନକୁ ଆଣିବା ଦରକାର। ଆଉ ସବୁଠାରୁ ବଡ଼ କୌତୁହଳପୂର୍ଣ୍ଣ ଜିନିଷ ହେଉଛି, କୁହାଯାଉଛି ଯେ ଏଇ ଯେଉଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁଟା ସିଜ୍ ହେଇଛି, ସେ ଜିନିଷକୁ ରଖାଯାଇଥିଲା, ସେ ଟଙ୍କା ଛତିଶଗଡ଼ ନିର୍ବାଚନରେ ବ୍ୟବହାର ହେବ ବୋଲି। ଆପଣମାନେ ସବୁ ସଚେତନ ନାଗରିକ, ଆପଣ ଭାବନ୍ତୁ ଏ ଟଙ୍କାକୁ ରଖାଯାଇଛି ଯେ ତାକୁ କେମିତି ବ୍ୟବହାର କରିବେ ଛତିଶଗଡ଼ରେ, ବ୍ୟବହାର ନ ହେଇପାରିବାରୁ ଇନକମ୍ ଟ୍ୟାକ୍ସର ରେଡ୍। ଆଉ ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ବିଷୟ, କେନ୍ଦ୍ରୀୟ ନେତୃତ୍ୱ ଦୋଷ ଦେଉଛନ୍ତି କଂଗ୍ରେସକୁ, ଧାରଣାରେ ବସୁଛନ୍ତି ଗାନ୍ଧୀ ମୂର୍ତ୍ତି ପାଖରେ ଯେ କଂଗ୍ରେସ ଯାହାକି ଦୁର୍ନୀତିର ଗନ୍ତାଘର, ସେମାନେ କେମିତି ଧରା ପଡ଼ନ୍ତୁ ଏବଂ ତାଙ୍କ ଭିତରେ ଦୋଷ ଲଦାଲଦି ହେଉଛନ୍ତି। ଆପଣ ସେ ସବୁ ଜିନିଷ ଭିତରେ ଅବଗତ ଅଛନ୍ତି, କିନ୍ତୁ ରିଏଲ ଜିନିଷ ଯେଉଁଟା ଆମ ପାଖକୁ ଖବର ଆସୁଛି ଯେ ଟଙ୍କା ରହିଥିଲା ଇଲେକ୍ସନର କାର୍ଯ୍ୟ ପାଇଁ, ଟଙ୍କା ଯେହେତୁ ଲାଗିପାରିଲା ନାହିଁ, ସେ ବିଷୟରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରେଡ୍ ପରେ ଜାଣି ଜାଣିକିରି ଗୋଟେ ଉଦ୍ୟମ ହେଉଛି ଓଡ଼ିଶାର ବିଜେପି ଆଉ ଓଡ଼ିଶାର କଂଗ୍ରେସ ଭିତରେ ଯେ ତାଙ୍କୁ କେମିତି କିଏ କାହାକୁ ପ୍ରୋଟେକ୍ସନ ଦେବ।